ଇଏ ସରକାରଟା ଯେଉଁ କହୁ ଆସିବା ପୂର୍ବରୁ ଯେଉଁ କଥା କହୁଥିଲା ବିଜେପି ସରକାର, ତେଣୁ ଇଏ ସରକାର ବା କଟନୀଛଟନୀର ସରକାର, କଟନୀ ସରକାର ଛଟନୀ ସରକାର। ଏଇଥିପାଇଁ ମୁଁ କହୁଛି, ଆପଣମାନଙ୍କୁ ଉଦାହରଣ ଦେଉଛି, ଆପଣମାନେ ଦେଖନ୍ତୁ, ଗତ ବର୍ଷ ତୁଳନାରେ ଯେଉଁ ଜିଲ୍ଲାରେ ଯେତିକି ଧାନ ଉଠିଥିଲା ତାଠାରୁ କମ୍ ଟାର୍ଗେଟ ଧାନର ଦିଆଯାଇଛି। ଏବଂ ଯେଉଁ ଚାଷୀଟି 2 ଏକର ଜମି ଚାଷ କରୁଥିଲା, 30 କୁଇଣ୍ଟାଲ ଧାନ ଦେବା ପାଇଁ ସେ ସୁଯୋଗ ପାଉଥିଲା, ବର୍ତ୍ତମାନ ତା କତିକି 10 କୁଇଣ୍ଟାଲ ଧାନର ଟୋକନ ଯାଇଛି। ସରକାର ଏଣେ କହୁଛନ୍ତି ଆମେ ଧାନ ରେଟ୍ 3100 ଟଙ୍କା କଲୁ, କିନ୍ତୁ ଚାଷୀଙ୍କ ଠାରୁ ଯେତିକି ଉତ୍ପାଦନ ଧାନର ଗ୍ରହଣ କରିବା ତାର ପରିମାଣ କମେଇ ଦେଉଛନ୍ତି। ଏବଂ ତା ସହିତ ଏ ଯେଉଁ ଲଗାଣ ବର୍ଷାରେ କଲର ନାଁରେ କଟନୀଛଟନୀ କରୁଛନ୍ତି, ଏଫ୍ଏକ୍ୟୁ କରୁଛନ୍ତି। ତେଣୁ ଏଫ୍ଏକ୍ୟୁର ପ୍ରଶ୍ନ ମୋର ଏଠି କହିବା କଥା ଯେ ଆପଣ ତ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ପୁଣି ଏଫ୍ଏକ୍ୟୁ ନାଁରେ ଚାଷୀମାନଙ୍କୁ ହଇରାଣ କରିବା, କଟନୀଛଟନୀ କରିବା, ଏହା ନିଶ୍ଚିତ ଭାବରେ ଅବାସ୍ତବ। ଏହା ଚାଷୀ ସମାଜକୁ ଗୋଟା ଭଣ୍ଡେଇବାର କାର୍ଯ୍ୟକ୍ରମ।
ତାଙ୍କ ଜିଲ୍ଲାରେ ବି ଉଠୁନି।
ତାଙ୍କ ଜିଲ୍ଲାରେ ଉଠିପାରିବ ନାହିଁ। ଯେଉଁ ହିସାବରେ ସରକାର ଯାଉଛନ୍ତି ଏବଂ ମନ୍ତ୍ରୀଙ୍କର ଯେଉଁ ହିସାବରେ ଦୂରଦୃଷ୍ଟି ନଥିବା କାର୍ଯ୍ୟ କରୁଛନ୍ତି, ସେ ଜିଲ୍ଲାରେ ଉଠିପାରିବନି। ଆପଣ ଏଫ୍ଏକ୍ୟୁ ନାଁରେ ଚାଷୀମାନଙ୍କ ଧାନକୁ ଯଦି ରିଜେକ୍ଟ କରିବେ, ଯଦି କଟନୀଛଟନୀ ନାଁରେ ଆପଣ ଧାନକୁ କମେଇ ଦେବେ, ତାହେଲେ ଚାଷୀ ଧାନ ଦେବାକୁ ଆସିବେ କାହିଁକି? ବର୍ତ୍ତମାନ ପ୍ରଶ୍ନ ହେଉଛି, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଏଫ୍ଏକ୍ୟୁ ଫେକ୍ୟୁ ନ ମାନି ଓଡ଼ିଶା ସରକାର ଲୋକ ଯାହା ଧାନ ଉତ୍ପାଦନ କରିଛନ୍ତି, ସେ ଧାନକୁ ସରକାର କିଣି ନେଲେ ଆମେ ଜାଣିବୁ ଯେ ଡବଲ ଇଞ୍ଜିନ୍ ସରକାର ଠିକ୍ ଢଙ୍ଗରେ କାମ କରୁଛି।
ସାର୍, ଆଉ।